ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ଘର ପ୍ରସିଦ୍ଧ ଖାନା, ଖରାଦିନର ଯେଉଁ ସ୍ପେଶାଲ କାଞ୍ଜି ତିଆରି କରିବା। କାଞ୍ଜି ପାଇଁ ଆମେ ନେଇଛେ ଭେଣ୍ଡି, ଆଉ ଏଠି ନେଇଛେ ବାଇଗଣ ଆଉ ବୋଇତାଳୁ। ଏତିକି ପକେଇକି ମୁଁ କାଞ୍ଜି ତିଆରି କରିବି। ଆଉ ତା ପାଇଁ ଆମକୁ ଦରକାର ଖଟା ଆମ୍ବେଳି ତୋରାଣୀ, ଯେଉଁଟାକି ବାସି ତୋରାଣୀ କହିବେ ତାକୁ। ଭାତ ସହିତ ମୁଁ ନେଇଯାଇଛି, ଅଳ୍ପ ଟିକେ ଭାତ ବି ତଳେ ଅଛି, ଆଉ ତ ନେଇଯାଇଛି। ଆଉ ଗ୍ୟାସ୍ ଅନ୍ କରିଦେଇଛି। ଏଥିରେ ଆମେ ଏବେ ଲୁଣ ହଳଦୀ ଦେଇଦେବା। ଏ ତଳେ ଅଳ୍ପ ଅଳ୍ପ ଭାତ ଅଛି, ଆଉ ଏଇଟା ତୋରାଣୀଟା। ଏଇଟା ଓଡ଼ିଆ ଘର ପ୍ରସିଦ୍ଧ କାଞ୍ଜି, ମାତ୍ରକ ସମସ୍ତଙ୍କୁ ପସନ୍ଦ ନଥାଏ, ମୋତେ ବେଶୀ ପସନ୍ଦ। ମୁଁ ବନଉଛି, ଦେଖନ୍ତୁ ମୁଁ କେମିତି ବନଉଛି ମୋ ତରିକାରେ। ଏବେ ମୁଁ ଏଥିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଲୁଣ ଦେଇଦେଲେ, ତାପରେ ହଳଦୀ ପାଉଡ଼ର ବି ପକାଇଦେବା। ହଳଦୀର ପାଉଡ଼ର ବି ଦେଇଦେଲେ। ତାପରେ ଏବେ ଆମେ ଏ ବୋଇତାଳୁ ଆଉ ବାଇଗଣକୁ ପକାଇଦେବା ସେଥିରେ। ଏ ଭେଣ୍ଡିଟାକୁ ମୁଁ ତେଲରେ ଫ୍ରାଏ କରିକିନା ପକାଇବି। ଏବେ ଆମେ ବୋଇତାଳୁ ଆଉ ଏ ବାଇଗଣ ଦେଇଦେବା। ଏଇଟାକୁ ଆମେ ଏବେ ଭଲ ଭାବେ ସିଝିବାକୁ ଦେବା। ଏବେ ଆମର କାଞ୍ଜି ସିଝିଗଲାଣି, ସବୁ ସିଝି ଯାଇଛି ପରିବା। ଏବେ ତେଲ ଆଉ ଗୋଟେ କଡ଼େଇ ନେବା, ସେଥିରେ ତେଲ ଟିକେ ନେଇକି ଭେଣ୍ଡି ଟିକେ ଫ୍ରାଏ କରିକି ସେଥିରେ ପକାଇବା। ତାପରେ ଫୁଟଣ କରିବାଟା ମୁଁ ଦେଖାଉଛି। ଭେଣ୍ଡିକି ଟିକେ ଫ୍ରାଏ କରିବା। ଏବେ ଆମର ଭେଣ୍ଡି ସବୁ ଫ୍ରାଏ ହେଇଗଲା, ୟାକୁ ଆମେ ଏବେ କାଞ୍ଜିରେ ପକାଇଦେବା। ଏ ଭେଣ୍ଡି ବି ଟିକେ ସିଝିବାକୁ ଦେବା। ଏଟା ଉଖୁଳୁଥାଉ ଏମିତି। ଏପଟେ ଆମେ ଫୁଟଣ ପାଇଁ ରେଡ଼ି କରିବା। ଟିକେ ତେଲ ନେଇଯିବା। ଏବେ ମୁଁ ଫୁଟଣ ପାଇଁ ନେଇଯାଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 2ଟା, ମେସିଙ୍ଗା ପତ୍ର ଆଉ ରସୁଣ ନେଇଛି। ରସୁଣ ପକେଇ ବଘାରିବା। ଏବେ ପ୍ରଥମରେ ଆମେ ପଞ୍ଚ ଫୁଟଣ ପକାଇଦେବା। ଆମର ଶାଗ ଭଜା ରେଡ଼ି ହେଇଗଲା, ବାହାର କରିଦେବା ସବୁ। ଦେଖନ୍ତୁ, ଏଠି ମସରୁମ୍ ତରକାରୀ, ଶାଗ ପକୋଡ଼ା। ଭଜା ବି ହେଇଗଲା ଆମର। ଏଇଟା ମସରୁମ୍ ପିଆଜ ସାଦା ସିମ୍ପଲ ତରିକାରେ ମୁଁ କରୁଛି। ଏଇଟା କାଞ୍ଜି ଯେଉଁ ସ୍ପେଶାଲ ବନେଇଥିଲି, ଦେଖନ୍ତୁ, ହେଇଗଲା ସବୁ ରେଡ଼ି। କାଞ୍ଜି ମୁଁ ଟେଷ୍ଟ କରିସାରିଲିଣି, ଭଲ ଟେଷ୍ଟ ହେଇଛି। ଶାଗ ଭଜା ବି ମୁଁ ଟେଷ୍ଟ କରିସାରିଲିଣି, ବଢ଼ିଆ ଲାଗୁଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।